ପ୍ରଭୁ ଶ୍ରୀରାମଙ୍କ ନବମୀ ଉତ୍ସବ ପାଳନର ପରଦିନ ଭଦ୍ରକ ଜିଲ୍ଲା ତିହିଡ଼ିରେ ଶ୍ରୀରାମ ନବମୀ ସମିତି ଆନୁକୂଲ୍ୟରେ ବିଜୟା ଦଶମୀ ମହୋତ୍ସବ ଓ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜୟ ଶ୍ରୀରାମ ନାରାରେ ସମ୍ପୂର୍ଣ୍ଣ ବଜାର ପ୍ରକମ୍ପିତ ହୋଇଥିବା ଗେରୁଆ ରଙ୍ଗରେ ରଙ୍ଗାୟିତ ମଧ୍ୟ ହୋଇଥିଲା। ବିଭିନ୍ନ ଅଞ୍ଚଳରୁ 35ଟି ପ୍ରଜ୍ଞାପନ ମେଢ଼ ଅପରାହ୍ନରେ ଗାଁ ଗଣ୍ଡାରେ ପରିକ୍ରମା କରିବା ପରେ ସନ୍ଧ୍ୟାରେ ତିହିଡ଼ିରେ ଏକତ୍ରିତ ହୋଇଥିଲେ। ସେଠାରୁ କ୍ରମିକ ନମ୍ବର ଅନୁସାରେ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିଥିଲେ। ବିଭିନ୍ନ ପାରମ୍ପରିକ ନାଚ ଗୀତ ସହିତ ଡିଜେର ତାଳେ ତାଳେ ଭକ୍ତମାନେ ମତୁଆଲା ସାଜିଥିଲେ। ଶ୍ରୀରାମ ନବମୀ ସମିତି ପକ୍ଷରୁ ନଗର ସଂକୀର୍ତ୍ତନ କରାଯାଇଥିଲା। ଶତାଧିକ ଭକ୍ତ ସାମିଲ ହୋଇ ଶ୍ରୀରାମଙ୍କର ନାରା ଦେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ତେବେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ସମ୍ପୂର୍ଣ୍ଣ ତିହିଡ଼ି ବଜାରକୁ ଜଗି ରହିଥିଲା। ସହସ୍ରାଧିକ ଭକ୍ତଙ୍କ ଗହଣରେ ପ୍ରଜ୍ଞାପନ ମେଢ଼ଗୁଡ଼ିକ ଗନ୍ତବ୍ୟସ୍ଥଳକୁ ଯାଇଥିଲା। ତିହିଡ଼ି ପୋଲିସ ପକ୍ଷରୁ ଥାନା ସମ୍ମୁଖରେ ଜଳଛତ୍ର ଖୋଲାଯାଇଥିବା ବେଳେ ବଜାର ମଧ୍ୟରେ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ପଣା, ଗ୍ଲୁକୋଜ ଓ ଓଆର୍ଏସ୍ର ପାଣି ପ୍ରଦାନ ସହିତ ପ୍ରସାଦ ବଣ୍ଟନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ ସ୍ଥିତପ୍ରଜ୍ଞଙ୍କ ସମେତ ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ଅଭିମନ୍ୟୁ ସେଠୀ ଓ ଅଶୋକ ଦାସ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଆୟୋଜକ କମିଟିକୁ ସାଧୁବାଦ ପ୍ରଦାନ କରିବା ସହିତ ଗାଁ ଗଣ୍ଡାରୁ ଆସିଥିବା ପ୍ରଜ୍ଞାପନ ମେଢ଼ଗୁଡ଼ିକୁ ଦର୍ଶନ କରିଥିଲେ। ଶ୍ରୀରାମ ନବମୀ ସମିତିର ସଭାପତି କିଶୋର ନାୟକ ଓ ସମ୍ପାଦକ ଯଯାତି କେଶରୀ ଦାସଙ୍କ ସମେତ ସମସ୍ତ ସଭ୍ୟ ପରିଚାଳନା କରିଥିଲେ। ହରିଦ୍ୱାର ଋଷିକେଶ କଲ୍ୟାଣ ଆଶ୍ରମରୁ ସ୍ୱାମୀ କୈବଲ୍ୟାନନ୍ଦ ଗିରି ଓ ମହର୍ଷି ବାଲ୍ମୀକି ଆଶ୍ରମରୁ ବାବା ଶ୍ରୀ ଗଙ୍ଗାରାମ ଦାସ ଯୋଗଦେଇ ପରିସରକୁ ଉତ୍ସବ ମୁଖର କରିଥିଲେ। ଏଠାରେ ସୂଚନା ଥାଉ କି, ଏହି ପର୍ବକୁ ଅଧିକ ସରସ ସୁନ୍ଦର କରିବା ଲାଗି ଗଣଦୌଡ଼, ବାଇକ୍ ଶୋଭାଯାତ୍ରା, କଳସ ଶୋଭାଯାତ୍ରା, ଭଜନ ସମାରୋହ, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଗୋମାତା ଓ ସାଧୁସନ୍ଥ ପୂଜନ କରାଯାଇଥିଲା।
ଜୟ ଶ୍ରୀରାମ। ଆଜି ଆମ ଏ ତିହିଡ଼ି ମାଟିର ଗଣପର୍ବ ବିଜୟା ଦଶମୀ ମହୋତ୍ସବ ଏବଂ ନଗର ସଂକୀର୍ତ୍ତନ, ଏହି ପୂର୍ତ୍ତି ଅବସରରେ ଆଜି ଏ ମାଟି ଚଳଚଞ୍ଚଳ, ଏ ମାଟି ମା ଆଜି ଗର୍ବିତ। ଏଠିକାର ସମସ୍ତ ସାମାଜିକ ଅନୁଷ୍ଠାନ, ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କର ସହାୟତା ଏବଂ ଜନସାଧାରଣମାନଙ୍କର ସାହାଯ୍ୟ ସହଯୋଗ, ଅନୁକମ୍ପା ଏବଂ ଏ ମାଟିର ସମସ୍ତ ଜନସାଧାରଣ ମାନଙ୍କର ସହଯୋଗ ପାଇ ଏବଂ ସମସ୍ତ ଏ ରାମନବମୀ ସମିତିର କର୍ମକର୍ତ୍ତାମାନଙ୍କର ସହଯୋଗ ପାଇଁ, ବଣିକ ସଂଗଠନମାନଙ୍କର ସହଯୋଗ ପାଇଁ ଆମେ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଆଜି ଏ ଅଞ୍ଚଳଟି ଭବ୍ୟ ଦିବ୍ୟ ରୂପରେ ସୁସଜ୍ଜିତ ଏବଂ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ। ଆମ ରଥ ଗୁଡ଼ିକ ବର୍ତ୍ତମାନ ବିଜୟା ଦଶମୀ ପାଇଁ ସମସ୍ତେ ବାହାରି ଆସିଲେଣି। ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଅଛି ପ୍ରଭୁ ଶ୍ରୀରାମ ଯେତେବେଳେ ଲଙ୍କା ଜୟ କରିକି ଯେତେବେଳେ ଅଯୋଧ୍ୟାକୁ ଫେରିଛନ୍ତି, ସେତେବେଳେ ଅଯୋଧ୍ୟାବାସୀ ଭବ୍ୟ ଦିବ୍ୟ ରୂପରେ ଏ ଭାରତବର୍ଷ, ଭାରତବାସୀ ପାଳନ କରିଛନ୍ତି। ସେଇଥିପାଇଁ ଆମେ ବିଜୟା ଦଶମୀଟିକୁ ପ୍ରଭୁ ଶ୍ରୀରାମଙ୍କର ବିଜୟ ଅର୍ଥରେ ଆମେ ପାଳନ କରୁଛୁ ଏବଂ ସମସ୍ତଙ୍କ ମନରେ ଖୁସି ଯେ ଯାହା ହଉ ଆମେ ଭଦ୍ରକରେ ଯାଇକି ଉପଭୋଗ କରୁଛୁ ଏବଂ ତିହିଡ଼ି ମାଟିରେ ଆସି ତିହିଡ଼ିରେ ଆମେ ଉପଭୋଗ କରିବାକୁ ସୁଯୋଗ ପାଉଛୁ। ଆମେ 2 ଦିନ ଧରି ଆମେ ବହୁତ ଆନନ୍ଦ ଉଲ୍ଲାସରେ ରହୁଛି ଅଞ୍ଚଳ।
ରାମନବମୀ ଦିନ ରାମଚନ୍ଦ୍ରଙ୍କର ଅଭିଷେକ ଉତ୍ସବ ପାଳିତ ହୋଇଥିଲା ଏବଂ ଦଶହରା ପରଦିନ ଯେଉଁ ଉତ୍ସବର ବାତାବରଣ ତାଙ୍କ ଯେଉଁ ଅଭିଷେକ ଉତ୍ସବ ପରେ ଅନୁଷ୍ଠିତ ହୋଇଥିଲା, ତାର ସ୍ମାରକୀକୁ ବହନ କରିବା ପାଇଁ ତିହିଡ଼ିରେ ଏଭଳି ଏକ ଉତ୍ସବ କିଛି ବର୍ଷ ଧରି ହେଉଛି ବୋଲି ମୁଁ କେବେ ଜାଣିନଥିଲି। ଆଜି ଆକସ୍ମିକତା କ୍ରମେ ହେଲେ ମଧ୍ୟ ଯୋଗ ଦେଇ ମୁଁ ପ୍ରକୃତରେ ବହୁତ ଖୁସି ହେଇଛି। ପ୍ରବଳ ଭିଡ଼ ଅଛି ଏବଂ ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ବିଭିନ୍ନ ଲୋକଙ୍କୁ ମୁଁ ଏଠି ପ୍ରତ୍ୟକ୍ଷ କରୁଛି। ବିଭିନ୍ନ ଆଡ଼ୁ ଝାଙ୍କି ସବୁ ଆସୁଛି ଏବଂ ବହୁତ ଜନସମାଗମ ହେଇଛି। ପ୍ରକୃତରେ ଶ୍ରୀ ଜଗନ୍ନାଥ ଆମର ଯେମିତି ଓଡ଼ିଆ ସଂସ୍କୃତିକୁ ରୁଦ୍ଧିମନ୍ତ କରିଛନ୍ତି, ଠିକ୍ ସେମିତି ଶ୍ରୀରାମଚନ୍ଦ୍ର ଆମର ଭାରତୀୟ ଐତିହ୍ୟ, ପରମ୍ପରା ଏବଂ ସଂସ୍କୃତିକୁ ସେ ରୁଦ୍ଧିମନ୍ତ କରିଛନ୍ତି। ଶ୍ରୀ ଜଗନ୍ନାଥ ଏବଂ ଶ୍ରୀରାମଚନ୍ଦ୍ର ଏ ଉଭୟ ଆମର ଓଡ଼ିଶାବାସୀଙ୍କର ପ୍ରଣମ୍ୟ।
ଏହି ସ୍ମୃତିକୁ ଲୋକମାନଙ୍କ ଭିତରେ ଯେଉଁ ଆଧ୍ୟାତ୍ମିକ ଚେତନା ବାଣ୍ଟିବା ପାଇଁ ଏଇ ଯେଉଁ ଉତ୍ସବ ଆୟୋଜନ କରିଛନ୍ତି ଆୟୋଜକମାନେ, ସେଥିପାଇଁ ସେମାନେ ଧନ୍ୟବାଦର ପାତ୍ର।
ଆଜି ତିହିଡ଼ି ବଜାର ଏତେ ମାହୋଲ ବଢ଼ିଛି ଯେ କହିଲେ ଏତେ ଖୁସିର ଲହରୀ ଫୁଟି ପଡୁଛି। ଏତେ ଲୋକ ସଂଖ୍ୟା ହେଇଯାଇଛି, ହଜାର ହଜାର ଲୋକ, କେତେ ଲୋକ ଯେ ଏତେ ଖୁସିର ଆନନ୍ଦ ନେଉଛନ୍ତି। ଆମର ମେଢ଼ ଆସିଛି ବହୁତ ସୁନ୍ଦର ଭାବରେ, ବହୁତ ଶୃଙ୍ଖଳିତ ଭାବରେ ଆମର ଶ୍ରଦ୍ଧାଳୁମାନେ ଚାଲିଛନ୍ତି, ବହୁତ ଆନନ୍ଦିତ ଭୋଗ କରୁଛନ୍ତି, ବହୁତ ଖୁସିରେ ବି ଆଉ ଲୋକମାନେ ବି ଆସୁଛନ୍ତି, ବହୁତ ଖୁସି ଲାଗୁଛି।
ଧ୍ରୁବଚରଣ ପାଣିଗ୍ରାହୀ, ପ୍ରଦେଶ ସେବା ସଂଗଠନ ଉପଦେଷ୍ଟା। ବିଜୟା ଦଶମୀ ମହୋତ୍ସବରେ ଆଜି ପ୍ରଥମେ କହିବା, ତିହିଡ଼ି ମାଟି ଆଜି ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହେଉଛି, ଯେଉଁଠିକି ହଜାର ହଜାର ଭକ୍ତ ଡିଜେ ପ୍ରଶାସନ ସହିତ ଆସୁଛି। ସମସ୍ତ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ତିହିଡ଼ି ମାଟି ଆଜି ଶ୍ରୀରାମଙ୍କ ନାରାରେ ପ୍ରକମ୍ପିତ ହେଉଛି। ତ ଏହି ପରିପ୍ରେକ୍ଷୀରେ ଏହି ଭକ୍ତମାନେ ଯେଉଁମାନେ ଆସୁଛନ୍ତି ମେଢ଼ ସହିତ, ସେମାନଙ୍କୁ ତୃଷ୍ଣାରୁ ସାଧାରଣ ଆଶ୍ୱସ୍ତି, ସାମାନ୍ୟ ଟିକେ ଆଶ୍ୱସ୍ତି ଦେବା ପାଇଁ ଆମେ ଏ ଯେଉଁ ଜଳଛତ୍ର କେନ୍ଦ୍ର ଖୋଲିଛୁ ପ୍ରଦେଶ ସେବା ସଂଗଠନ ତରଫରୁ। ଖାଲି ଆମେ ଖୋଲିନୁ, ଏଠି ଅନ୍ୟାନ୍ୟ ସାମାଜିକ ସଂଗଠନ ମଧ୍ୟ ବହୁ ସଂଖ୍ୟାରେ ଖୋଲିଛନ୍ତି। ସମସ୍ତେ ଆଗେଇ ଆସିଛନ୍ତି ତିହିଡ଼ି ମାଟିର ସହଯୋଗ କରିବା ପାଇଁ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ଠାରୁ ଆରମ୍ଭ କରିକି ଆଜି ସବୁଆଡ଼େ ସାମାଜିକ ସଂଗଠନ ମାନେ ଅଛନ୍ତି ତିହିଡ଼ିରେ, ଯାହାକି ତିହିଡ଼ି ପାଇଁ ଗର୍ବ ଓ ଗୌରବର କଥା।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।